ସାର୍, ଆମେ 8 ତାରିଖରୁ ବୁକିଂ କଲୁନି, ଇଏ ତାର ବିକ୍ରି କରିଦେଇକି ଆମର ସବସିଡି ପଇସା ଯାଇଛି ହାତକୁ, ହେଲେ ଆମେ ପାଇନୁ ଗ୍ୟାସ୍।
ଗ୍ୟାସ୍ ଗ୍ରାହକଙ୍କ ହଙ୍ଗାମା। ଗ୍ୟାସ୍ ବିତରକଙ୍କ ମନମାନି ଓ ଦୁର୍ନୀତିଖୋର କାର୍ଯ୍ୟକଳାପକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଘଣ୍ଟା ଘଣ୍ଟା ଧରି ଟାଙ୍କି ଧରି ଗ୍ରାହକମାନେ ଠିଆ ହେବା ସହ ହୋହଲ୍ଲା ମଧ୍ୟ କରିଥିବାର ମିଳିଥିଲା ଦେଖିବାକୁ। ଏଭଳି ଘଟଣା ଦେଖାଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଜରିଠାରେ। ଏଠାରେ ଥିବା ଆଦିଶକ୍ତି ଗ୍ୟାସ୍ ବିତରକଙ୍କ ମନମାନି ଦିନକୁ ଦିନ ଚରମ ସୀମା ଅତିକ୍ରମ କରୁଛି। ଗ୍ରାହକମାନଙ୍କ ପାଇଁ ଅସୁବିଧା, ରିଫିଲ୍ ବେଧଡ଼କ ଭାବେ କଳାବଜାରୀ ହେବା ଭଳି ସଙ୍ଗୀନ ଅଭିଯୋଗ ଆସୁଥିବା ବେଳେ ନିର୍ଦ୍ଧାରିତ ସମୟରେ ଅଫିସ ଖୋଲାଯାଉନଥିବା ଦେଖିବାକୁ ମିଳୁଛି।
ମୁଁ ସୁଖଦେବ ଦାସ।
କୋଉଠି ଘର?
ସିଂହପୁର।
ହଁ, କ'ଣ ଆସିଥିଲେ?
ଆଜ୍ଞା, ମାସେ ହେଲା, ଦେଢ଼ ମାସ ହେଲା ମୁଁ ତା ପଛରେ ପଡ଼ିଛି। ବୁକିଂ ବାରମ୍ବାର କରୁଛି। ବୁକିଂ କଲା ପରେ କହୁଛି ତମର OTP ଆସୁନାହିଁ। ଏଇଭଳିଆ ମୋତେ କାଟି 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 ଲାଷ୍ଟକୁ ଫେର ମୁଁ 23 ତାରିଖ ଦିନ ଫେର ବୁକିଂ କନି। ବୁକିଂ ମୋତେ ତାପରେ ଚଲେଇଛି। ମୋତେ କହିଲେ ଆଜି ଦେମି, କାଲି ଦେମି। ଆଜି ସକାଳେ ଆସିକି ଦେଖିଲା ବେଳକୁ କହିଲା ମୋର ଗ୍ୟାସ୍ ଚୋରି ହେଇଯାଇଛି କହିକି ତାର ପଳେଇଛି।
କେବେ ଦେବା ପାଇଁ କହୁଛନ୍ତି?
ତା ତ ଆଜି ଦବ ବୋଲି କହିଥିଲା, ସେ ତାର ସକାଳୁ ତାର କୁଆଡ଼େ ପଳେଇଲାଣି ଆଉ।
କେବଳ ଆପଣଙ୍କର ନା ଅନ୍ୟ?
ନା, ଅନେକ ଲୋକଙ୍କର।
ଯାହାଫଳରେ ବହୁ ଦୂର ଦୂରାନ୍ତରରୁ ଆସୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ହେଉଛନ୍ତି ଶିକାର। ତେବେ ଗତକାଲି ବିତରକଙ୍କ ମେରି ରାୟ ନୀତି ବିରୋଧରେ ଗ୍ରାହକମାନଙ୍କ ଅସନ୍ତୋଷ ତୀବ୍ର ହୋଇଥିବା ଦେଖାଯାଇଥିଲା। 100 ଜଣ ଗ୍ରାହକ ରିଫିଲ୍ ପାଇଁ ଆସି ଟାଙ୍କି ଧରି ଧାଡ଼ିରେ ଠିଆ ହୋଇଥିବା ବେଳେ ବିତରକ ମାତ୍ର 30ଟି ଟାଙ୍କି ଆଣି ଦେବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା।
କୋଉଠି ଘର, କୋଉଠି?
ସିଂହପୁର।
ହଁ, କ'ଣ ପାଇଁ ଆସିଥିଲେ ଏଠିକି?
ଗ୍ୟାସ୍ ପାଇଁ ଆସିଲୁ। ମୋର 20 ତାରିଖରେ ବୁକିଂ ହେଇଛି।
ବଡ଼ ବାଟ।
20 ତାରିଖରେ ବୁକିଂ ହେଇଛି। 20 ତାରିଖରେ ମୋର ଗ୍ୟାସ୍ ଉଠା ସରିଛି। ମୋ ପୁଅ ପାଖକୁ ଯେତେବେଳେ ମେସେଜ ଗଲା ଗ୍ୟାସ୍ ଉଠା ସରିଛି, ସେ ଫୋନ୍ କଲା। ମୁଁ ଆସିଲା ବେଳକୁ ଅଫିସରେ ତାର ଦେଖାଶୁଣା ନାହିଁ। ଆଜି ଏଠି ଆସିଲା ବେଳକୁ ତାଙ୍କର ଗଣ୍ଡଗୋଳ, ମିଡ଼ିଆ ଆସିକି ସବୁ ଏ ଫଟୋ ଉଠାଉଛନ୍ତି। ଆଉ ମୁଁ ତ ପାଇନି ଗ୍ୟାସ୍, ଆଉ ମୁଁ କ'ଣ ହଁ, ଟାଙ୍କି ଏଠି ଆଣିକି ଥୋଇଛି।
ଆଉ ଟାଙ୍କି ଦେଇଛନ୍ତି? ଆଚ୍ଛା, ଟାଙ୍କି ଦେଲେନି, ଗ୍ୟାସ୍ ଦେଲେନି?
ନା।
ଆପଣଙ୍କୁ?
ଗ୍ୟାସ୍।
କେବେ ଦେବା ପାଇଁ କହୁଛନ୍ତି?
ସେଟା ମୁଁ ଆସିଲା ବେଳକୁ ଗଣ୍ଡଗୋଳ, ଟାଙ୍କି ଥୁଆ ହେଇଛି, ମୁଁ ପଳେଇନି। ଆଉ ଗ୍ୟାସ୍ ଦବ କ'ଣ କହିବ?
ଯାହାକୁ ନେଇ ଧୀରେ ଧୀରେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଘଟଣା ଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାଟିକୁ ଆୟତ୍ତ କରିନେଇଥିଲା। ଶେଷରେ ପୋଲିସ ହସ୍ତକ୍ଷେପ କରି ଗ୍ରାହକମାନଙ୍କୁ ଗ୍ୟାସ୍ ରିଫିଲ୍ ଦେଇ ଏକ ବଡ଼ ଧରଣର ଅଘଟଣକୁ ରୋକିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଏହି ଏଜେନ୍ସି ବିରୋଧରେ ସର୍ବଦା ଅଭିଯୋଗ ହୋଇ ଆସୁଥିବା ବେଳେ ୟାଙ୍କ ଅଧୀନରେ ରହିଥିବା ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇ ଆସୁଛି। ଗ୍ରାହକମାନଙ୍କୁ ଡେଲିଭରି ମେସେଜ ଆସୁଛି ସତ, ମାତ୍ର ଟାଙ୍କି ମିଳୁନଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ରହିଛି।
ଗ୍ୟାସ୍ ପାଇଁ।
କ'ଣ ହେଲା?
ସାର୍, ଆମେ 8 ତାରିଖରୁ ବୁକିଂ କଲୁନି, ଇଏ ତାର ବିକ୍ରି କରିଦେଇକି ଆମର ସବସିଡି ପଇସା ଯାଇଛି ହାତକୁ, ହେଲେ ଆମେ ପାଇନୁ ଗ୍ୟାସ୍ ଏପର୍ଯ୍ୟନ୍ତ। ଆଇଥିନୁ ଶୁକ୍ରବାର, କହିଲା ଶନିବାର ଦେବି। ଶନିବାର ନାହିଁ କଲା, ପୁଣି ସୋମବାର କହିଲା। ସୋମବାର ନାହିଁ କଲା, ପୁଣି ଆଜି ବୁଧବାର କହିଲା। କହିଲା ମୁଁ ତମ ଘରେ କଥା ଦେଇ ଆସିବି କି ମୋ 100 ଟଙ୍କା ଦେବ। ଆମ ବୋଉ କହିଲା ହଉ ଆସ ନେଇଯିବ 100 ଟଙ୍କା। ଆଉ
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି ନା?
ଅଭିଯୋଗ ଆମେ ଏଇଠିକି ଆସୁଛୁ, ଆଉ କୋଉଠି ଯିବୁ ଅଭିଯୋଗ କରିବା ଲାଗି? ଯାହାକୁ ଦେଇଛୁ ଆମେ ସେଇଠି ଆସୁଛୁ।
କେବେ ଦେବା ପାଇଁ କହୁଛନ୍ତି?
ଆଜ୍ଞା?
ଗ୍ୟାସ୍ କେବେ ଦେବେ ବୋଲି କହୁଛନ୍ତି?
ସେ କେବେ ଆମେ ଆସିଲା ବେଳକୁ ତାଙ୍କ ଫ୍ୟାମିଲି ଆଇସାରିଲାଣି, ଗ୍ୟାସ୍ ଯିଏ ଯାହା ସବୁ ନେଇ ସାରିଲେଣି, ସେ ତାର ପଳେଇ ସାରିଲାଣି।
ତେଣୁ କ'ଣ ଧାରଣା ଦେଇକି ବସିଛନ୍ତି ନା?
ଏଇଭଳିଆ ସବୁ ବସୁଛନ୍ତି ସମସ୍ତେ। କହିଲେ ବସ, ପୋଲିସ ଆସିକି 2 ଜଣ ଅଛନ୍ତି। ଆମେ ଏଇଭଳିଆ ଆସିକି ଛିଡ଼ା ହେଇଛୁ ଅଖିଆ ପିଆ, ଆଉ କ'ଣ କରିବୁ? ଛୁଆ ପିଲା ଛାଡ଼ିକି ଆଇଛୁ ଘରେ, ଗୋଟେ ଶାଶୁ ବୁଢ଼ୀଟେ, ଆଉ କ'ଣ କରିବୁ ଏଇଭଳିଆ? ଆଉ ଟିକେ ତ ଛୁଆକୁ ଆମେ କ'ଣ ଖରାରେ ଯାଇକି ଫେର ରୋଷେଇ କରିତେ ମୁଁ ଜଳା ଜାଳ ଜାଳି ଆଜିକାଲି ଜଳା ଜାଳ ହଉଛି।
ସେପଟେ ଯୋଗାଣ ଅଧିକାରୀ ଓ ବିଭାଗୀୟ ଉପରିସ୍ଥ ବାବୁମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।